ବନ୍ଧା ହେଲା କୁଖ୍ୟାତ ବନ୍ଧୁକ ବେପାରୀ। କମିଶନରେଟ ପୋଲିସ ହାତରେ କୁଖ୍ୟାତ ବନ୍ଧୁକ ବେପାରୀ ଶେଖ ନଦୀମ। ନଦୀମଠାରୁ ଜବତ ହେଲା 10 ବନ୍ଧୁକ ସହିତ ଜୀବନ୍ତ ଗୁଳି। ଜଗତସିଂହପୁର ଅଭିଯୁକ୍ତ ଶେଖ ନଦୀମ 2015ରେ ଏନକାଉଣ୍ଟରର ଶିକାର ହୋଇଥିଲା। ପୂଜା ସମୟରେ ବଡ଼ ଧରଣର ଅପରାଧ ପାଇଁ ହେଉଥିଲା ଷଡ଼ଯନ୍ତ୍ର। ତା ପାଖରୁ ଅଟୋମେଟିକ୍ ଓ ସେମି ଅଟୋମେଟିକ୍ ବନ୍ଧୁକ ଜବତ ହୋଇଛି। ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ 5ଟି କେସ୍ ରହିଛି। କିଷାନନଗର ଥାନାରେ 2ଟି ମାମଲା ରହିଛି। ରାଜଧାନୀରେ ଅପରାଧ କରିବାରେ ଏହି ବନ୍ଧୁକ ବ୍ୟବହାର ହୋଇଥାନ୍ତା। ଜେଲରୁ ବାହାରି ଶେଖ ନଦୀମ ବନ୍ଧୁକ ବେପାର କରୁଥିଲା।
ଇଲିଗାଲ ଫାୟାର ଆର୍ମସ ବିରୁଦ୍ଧରେ ଯେଉଁ କ୍ରାକଡାଉନ୍ ଚାଲୁଛି, ଯାହା ପ୍ରାୟ 10 ଦିନ ତଳେ 8ଟା ଅଟୋମେଟିକ୍ ସେମି ଅଟୋମେଟିକ୍ ୱେପନ୍ ଯେଉଁ 8ଟା ସିଜର ହେଇଥିଲା, ତାପରେ ଆମେ କହିଥିଲୁ ଯେ ଏହାର ଫଲୋଅପ୍ ଜାରି ରହିବ। ଏହି ଶୃଙ୍ଖଳାରେ ଆଜି ଆମେ ଆଉ 10ଟା ସେମି ଅଟୋମେଟିକ୍ ୱେପନ୍ ଜବତ କରିଛୁ ଏବଂ ମୁଦଲା ଯେ କି ତାର ବ୍ୟାପାର କରିବାକୁ ଯାଉଥିଲା ଜଗତସିଂହପୁର ଜିଲ୍ଲାର ଶେଖ ନଦୀମ, ତାକୁ ଆରେଷ୍ଟ କରିଛୁ। ବିଭିନ୍ନ ଥାନାରେ ତାଙ୍କର ବିରୁଦ୍ଧ 5ଟା କେସ୍ ଶୁଣାଯାଉଛି। ଭେରିଫିକେସନ୍ ହେଲା ବେଳେ 2ଟା କେସ୍ କିଷାନ ନଗର ଥାନାରେ ଆମକୁ ଆସର୍ଟେନ୍ ହେଇଛି। ବାକି ତାର ଡିଟେଲ ବ୍ୟାକଗ୍ରାଉଣ୍ଡର ସ୍ପେସିଫିକ୍ କେସ୍ ଇତ୍ୟାଦିରେ ଖୋଲତାଡ଼ ଜାରି ଅଛି। ଏଇ ବର୍ତ୍ତମାନ जो 18ଟା ଫାୟାର ଆର୍ମ ସିଜର ଅଛି, ଆଜି 10ଟା ଏବଂ ତା ପୂର୍ବ 8ଟା, ଏହାଦ୍ୱାରା କେବଳ କମିଶନରେଟ୍ ଦ୍ୱୈତ ନଗରୀରେ ନୁହେଁ ବରଂ ପାଖାପାଖି ଜିଲ୍ଲା ଅଞ୍ଚଳରେ ଯେମିତି ଆମେ ଫାୟାର ଆର୍ମସ ରୋକ କେ ତାର ଇନଫ୍ଲୋ ରାଜଧାନୀ ପଟ ତାଙ୍କର ଇନଫ୍ଲୋକୁ ଆମେ ବନ୍ଦ କରିପାରିବୁ, ତାର ପାଇଁ କ୍ରାକଡାଉନ୍ ଚାଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।